ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷରେ ବାଲକୃଷ୍ଣର ଭୂମିକା କରୁଥିବା ସମ୍ରାଟ ବରଗଡ଼ ଆମାପାଲିର ବାସିନ୍ଦା ଅଛନ୍ ଆଉ ତାଙ୍କର ମାମୁଁ ଘର ଅଛେ ବରପାଲି। ଗତ ଦିନେ ସେ ମାମୁଁ ଘର ବରପାଲିବାସୀଙ୍କେ ନିମନ୍ତ୍ରଣ ଦେବାର ଲାଗି ଆସିଥିଲେ। ଅନେକ ପ୍ରଶ୍ନ ନେଇକରି ବିଏନ୍ ନ୍ୟୁଜ୍ ତାଙ୍କର ସାକ୍ଷାତକାର ନେଇଥିଲା। ଶୁଣୁନ୍ ତାଙ୍କର କଥା, ଗୀତ ଆଉ ବହୁତ କିଛି।
ପରିଚୟ କହିବେ?
ମୋର୍ ନାଁ ସମ୍ରାଟ ମହାପାତ୍ର, ପିତା ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର, ମାତା ଶ୍ରୀମତୀ ମିନତୀ ଦାସ। ମୁଇଁ ଅମ୍ବାପାଲିର ବାସିନ୍ଦା। କ୍ଲାସ୍ 6, ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ପଢ଼୍ସି। ଆଉ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୋତେ କୃଷ୍ଣ ଭୂମିକାରେ ଚୟନ କରିଛନ୍। ଆଉ ଆଜି ମୁଇଁ ବରପାଲି ଆସିଛେଁ, ଯେନ୍ଟାକି ମୋର୍ ମାମୁଁ ଘରେ। ଆଜି ଆମେ ସବେ ନ୍ୟୁତା ଦେଇ ଆଇଛୁ ଆମର୍ ମାମୁଁ ଘରକେ। ସବେ ଦେଖି ଯିବେ ବୋଲି ମୁଇଁ ବରପାଲିବାସୀଙ୍କୁ ବି କହୁଛେଁ, ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ସମସ୍ତଙ୍କୁ କହୁଛେଁ, ସଭେ ଧନୁଯାତ୍ରା ଦେଖିଯିବେ। ଏଥର 75ତମ ଧନୁଯାତ୍ରା ଯେହେତୁ ହୀରକ ଜୟନ୍ତୀ ତ ବଢ଼ିଆ ହେବା ବୋଲି ମୋର ଆଶା ଅଛି। ସବୁଥର ଏନ୍ତା ଗୋଡ଼ ଧୁଇ କରି ନେସନ୍, ଆଜି ହେବାଟା ଭାବ ଅଲଗା ଲାଗୁଛେ ତ।
କାହିଁକି ଅଲଗା ଲାଗୁଛେ?
ଆଜି କେନ୍ତା କି ଚୟନ ହେଇକରି ମୁଇଁ ଫାଷ୍ଟ ଆସୁଛେଁ ଫେର୍।
ଶ୍ରୀକୃଷ୍ଣ ଭୂମିକା।
ହଁ, ଶ୍ରୀକୃଷ୍ଣ ଭୂମିକାରେ ମୁଇଁ ଚୟନ ହେଇକରି ପହଲା ଆସୁଛେଁ ବେଲେ।
ମହାପ୍ରଭୁ ବାଗିର ଆପଣଙ୍କର ଗୋଡ଼ ଧୋଇକିରି ଆପଣଙ୍କୁ ସ୍ୱାଗତ କଲେ।
ସ୍ୱାଗତ କଲେ, ସ୍ୱାଗତ କଲେ, ସୁସ୍ୱାଗତ ବଢ଼ିଆ କରି କଲେ ଧୁମଧାମ ନ। ସବେ ବହୁତ ଖୁସି ଅଛନ୍ ମାମୁଁ ଘରେ ବି।
ଆଚ୍ଛା, ମାମୁଁର ନାଁ କହିବେ?
ମାମୁଁ ନାଁ ଶ୍ରୀ ସୁବ୍ରତ କୁମାର ଦାସ, ମାଇନ୍ ନାଁ ବୈଦେହୀ ଦାସ। ତ ସେ
ଆଚ୍ଛା, ଆପଣ ତ କହିଦେଲେ ବହୁତ ବଢ଼ିଆ ସ୍ୱାଗତ କଲେ, ତ ସତରେ ସେ ଠିକ ସ୍ୱାଗତ କରିଛନ୍ କି କଂସ ମାମୁଁ ନୁହଁ ତ?
ନାଇଁ ନାଇଁ ନାଇଁ, କଂସ ମାମୁଁ ପୁରା ବଢ଼ିଆ ପାଦ ଧୁଇ ଧୁଆ କରି, ପୁରା ମହାପ୍ରଭୁ ବାଗି ଧୁଇ ଧୁଆ କରି, ତାର୍ ମାନେ ମହାପ୍ରଭୁ ବାଗି ଦେଖିକରି ସ୍ୱାଗତ କରିଛନ୍।
ଆଚ୍ଛା, ଏତ୍କି ସ୍ୱାଗତ ସମ୍ବର୍ଦ୍ଧନା ମାନ ସମ୍ମାନ ପାଇକରି କେନ୍ତା ଲାଗୁଛେ? ଆପଣ ନିଜକୁ ସମ୍ରାଟ ଭାବୁଛନ୍ କି ଶ୍ରୀକୃଷ୍ଣ ଭାବୁଛନ୍?
ଯେହେତୁ ଆମକୁ ବରଣ କଲେନ ତ ସଭେ ବହୁତ ଲୋକ ମୁଡ଼ିଆ ମାରୁଛନ୍, ତ ବହୁତ ଲୋକ ତାର୍ ମାନେ ଶ୍ରଦ୍ଧା ଆସୁଛେ ମୋ ଉପରେ। ସେ ଧୀରେ ଧୀରେ ମୁଇଁ ସେ କୃଷ୍ଣ ଭୂମିକାରେ ମଜ୍ଜି ଗଲିନ, ମାନେ ଇହାଦେ ମୋତେ ସାକ୍ଷାତ ପ୍ରଭୁ ବାଗିର୍ ଲାଗୁଛେ, ଭଲ୍ ଲାଗୁଛେ।
ଆଚ୍ଛା, ଆପଣଙ୍କ ସାଙ୍ଗେ ଆପଣଙ୍କର ବାଲ୍ୟ ସଖା ବଳରାମ ଯେ ଭୂମିକା କରୁଥିଲେ ଶ୍ରେୟସ, ତାଙ୍କର ସାଙ୍ଗେ ଆପଣ ରିହର୍ସାଲ କରିଥିଲେ?
ହଁ, ବହୁତ ଆମେ ରିହର୍ସାଲ କରିଥିଲୁ। ମାନେ ବହୁତଟେ ତାର୍ ମାନେ ଅଭୁଲା ସ୍ମୃତି ସେ ଆମର୍ ଦୁଇକର୍ ଭିତରେ ମାନେ ସେ ରଖିକରି ପଲେଇଛେ। ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛେ। ଓଡ଼ିଶା ବାହାରେ ବି ଶୋକର ଛାୟାଟେ ଫେଲି ଯାଇଛେ। ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ, ଆମେ ବେଷ୍ଟ ଫ୍ରେଣ୍ଡ ବି ଥିଲୁ। ବହୁତ ଆମର୍ ଆମେ ଖେଲିଛୁଁ, ବୁଲିଛୁଁ, ବହୁତ ଜିନିଷ୍ କରିଛୁଁ ତାର୍ ସାଙ୍ଗେ। ଆମେ ସବୁ ତାର୍ ମାନେ ଶିଖିଥିଲୁ ନ ଗୀତ ମାନେ ଏକା ସାଙ୍ଗେ, ବହୁତ ଡାଇଲଗ୍ ମାନେ ଶିଖିଥିଲୁ ନ। ବାକି ଇଟା ତ ବିଧିର ବିଧାନ, ଯେନ୍ତା କଲେ ବି ହେବା। ମନୁଷ୍ୟ ଜନ୍ମ ହେଇଛେ ବୋଲେ ମୃତ୍ୟୁ ତ ହେବା ହିଁ ହେବା। ସେ ଏତେ ଜଲ୍ଦି ପଲାବା ବୋଲି ଆମେ କେହି ଭାବି ନଥାଇ, ଆମେ କେହି କଳ୍ପନା ବି ନାଇଁ କରିଥାଇ। ହେଥିର୍ଲାଗି ମୁଇଁ ବହୁତ ମର୍ମାହତ ଅଛେଁ।
ବର୍ତ୍ତମାନ ଯେନ୍ ବଳରାମର ଭୂମିକାରେ ଅଛନ୍ କିଶନ ବେତିଆ, ତାଙ୍କର ସାଙ୍ଗରେ ଫିର୍ ଆପଣଙ୍କ ରିହର୍ସାଲ ହଉଛେ, ଖାପ ଖାଇଲା କି ନାଇଁ ଖାଇଲା?
ହଁ, ତାକର୍ ସାଙ୍ଗେ ବି ରିହର୍ସାଲ୍ ଷ୍ଟାର୍ଟ ହେଲାନ। ହଁ, ସେ ବି ବଢ଼ିଆ କରୁଛନ୍। ମାନେ ବାକି ହେଟା ପଛାଡ଼ ଜିନିଷ ଭୁଲି ନାଇଁ ହେବାର୍ ସେଟା। ସେ ବି ନୂଆଟା ବି ବଢ଼ିଆ କରିଛନ୍, ତାକର୍ ସାଙ୍ଗେ ବି ବଢ଼ିଆ କର୍ମୁ ବୋଲି ଆଶା ଅଛି।
ଆଚ୍ଛା, ଆପଣଙ୍କର ଯାହା ଶ୍ରୀକୃଷ୍ଣର ଭୂମିକା ରହିଛେ, ତାର କିଛି ସମ୍ବାଦ କି କାଣା ଆପଣ ଶୁଣାବେ?
ହଁ, ମୁଇଁ ଗୀତଟେ ଗାଉଛେଁ। ଯେତେବେଲେ ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ ହେସି, ସେ ସମୟର ଗୀତଟେ ଗାଉଛେଁ।
ଠିକ ଅଛି।
ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ, ତୁମ୍ଭ ପୁଅ ସିନା ମତେ।
ଘର ଭାଙ୍ଗି ପିଲାଙ୍କୁ ମାଇଲା, ବିନା ଦୋଷେ ମତେ ଧୂଳି ଫିଙ୍ଗି ପକାଇଲା। ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।
ଆଚ୍ଛା, ଆପଣ ରିହର୍ସାଲ କରବାରଟା 10-12 ଦିନ ହେଲା। ଇହାଦେ ଧନୁଯାତ୍ରା ଆରମ୍ଭ ହେବାକେ 8 ଦିନ ଅଛେ, ତାରପରେ 10 ଦିନ ଚାଲବା, ମାନେ ପୁରା ଏକ ମାସ ଆପଣଙ୍କର ଧନୁଯାତ୍ରାରେ ଶ୍ରୀକୃଷ୍ଣ ରୋଲରେ ଯିବା। ଏ ଭିତରେ ମାସେର ଯେନ୍ ପାଠ ସାଠ ଅଛେ, ଆପଣମାନେ କେନ୍ତା ମେକଅପ୍ କରବେ? ସ୍କୁଲ ତରଫରୁ ଆପଣଙ୍କୁ ଛୁଟି ଦିଆଗଲା କାଁ, ପରମିସନ୍ ହେଲା କାଁ?
ହଁ, ପରମିସନ୍ ତ ହେଇଛେ, ମତେ ଛୁଟି ଦିଆଯାଇଛେ। ବାକି ଯେତେବେଲେ ଧନୁଯାତ୍ରା ତାର୍ ମାନେ ସର୍ବା, ମୁଇଁ ସବୁକେ ମେକଅପ୍ କର୍ମି ବୋଲି ଭାବୁଛେଁ, ମାନେ ମୁଇଁ କରିପାର୍ମି ବୋଲି ମୁଇଁ ଆଶା ରଖିଛେଁ।
ପାଠ ଆପଣ କମ୍ପ୍ଲିଟ୍ କରିପାରିବେ?
ହଁ।
ଯାହା ମାସେର ଅବସେଣ୍ଟ ହେବା?
ହଁ। ଆଉ
ଆଚ୍ଛା, ଶ୍ରୀକୃଷ୍ଣ ତ ବହୁତ ଶରାରତି ଥିଲେ। ଆପଣଙ୍କର କାଣା ବିଚାର ଅଛେ?
ଶରାରତି ବେଲେ ମୋର୍ ବି ତାର୍ ମାନେ ତାକର୍ ବାଗିର୍ ରୋଲ୍ କରବାର୍, ମାନେ ତାକର୍ ବାଗିର୍ ପୁରା ତାକର୍ ସେ ଶରାରତ କରବାର୍, ସେ ଅଭିନୟରେ ଧନୁଯାତ୍ରାରେ।
ପ୍ରକୃତିରେ ଆପଣ ଦୁଷ୍ଟାମି କରସନ୍ କି ନାଇଁ, ଘରେ କି ସ୍କୁଲରେ?
ହେତ୍କି ବି ନାଇଁ।
ହଁ, କେତେ?
ହେନ୍ତା 30-40%।
ଆଚ୍ଛା।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଏଥର ଯେଉଁ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଅଛି ଶିଶୁ କଳାକାର ସମ୍ରାଟ ମହାପାତ୍ର, ତାଙ୍କର ମା'। ମୋର୍ ନାଁ ମିନତୀ ଦାସ, ଅମାପାଲି ବାସିନ୍ଦା। ଆଉ ମୋତେ ବହୁତ ଖୁସି ଲାଗୁଛେ, ମୋର୍ ପୁଅ ଏଇଥର ଚୟନ ହୋଇଛି ଧନୁଯାତ୍ରାର କୃଷ୍ଣ ଭୂମିକାରେ। ଆମର୍ ଘରର୍ ବହୁତ ଛୁଆମାନେ ବି, ମୋର୍ ପୁତୁରା ମାନେ ସମସ୍ତେ ବାହାରିଛନ୍, ସମସ୍ତେ ସବୁ କଳାକାର ଆନ୍। ମୋର୍ ଶ୍ୱଶୁର ସମୟରୁ ଏସବୁ ଚାଲି ଆସିଛେ ପରମ୍ପରାଟା। ଆଉ ଭଗବାନ ଆମର୍ ସେତ୍କି ତାଙ୍କର୍ ବି ଆଶୀର୍ବାଦ ରହିଛେ, ସେଥିର୍ଲାଗି ସମସ୍ତେ ସେ ଭୂମିକାରେ କରିପାରୁଛନ୍। ଆଉ ଏଇଟା ଆସନ୍ତା ସବୁ ବର୍ଷ ପାଇଁ ହଉଥାଉ, ମୋର୍ ଆଶା ରଖିଛେ ମୁଇଁ।
ତ ବର୍ତ୍ତମାନ ଆପଣଙ୍କର ପୁଅ ସମ୍ରାଟକେ ଆପଣ ସମ୍ରାଟ ଭାବୁଛନ୍ କି ଶ୍ରୀକୃଷ୍ଣ ଭାବି ବସଲେନ?
ସେ ତ ମୋର୍ ପୁଅ ଏ, ଆଉ ଯେନ୍ତା ହେଲେ ବି ସମସ୍ତଙ୍କର ଯେଉଁ ରହିଛେ ତାର୍ ପ୍ରତି ଯେଉଁ ଶ୍ରଦ୍ଧା ରହିଛେ, ସମସ୍ତେ ତାକେ ଦେଖିକରି ଯେଉଁ ଭାବ ବିହ୍ୱଳ ହେଉଛନ୍, ତାଠାରୁ ବହୁତ ବୟସ୍କ ସମସ୍ତେ ତାଙ୍କୁ ଆସିକରି ଯେଉଁ ମୁଣ୍ଡିଆ ମାରୁଛନ୍, ସେଥିର୍ଲାଗି ମୁଇଁ ବି ନିଜକେ ସେଇ କୃଷ୍ଣ ଭଗବାନଙ୍କର ସେଇ ଲୀଳା ବୋଲି ନିଜକେ ମୁଇଁ ଭାବୁଛେଁ।
ଆଉ ଦୁଷ୍ଟାମୀରେ କୃଷ୍ଣ ଭଳିଆନ କେ କେନ୍ତା?
ଦୁଷ୍ଟାମି ହଁ, ମଧ୍ୟମ ଧରଣ ତାଙ୍କର ବି ରହିଛେ, ସେତ୍କି ବି ତାର୍ ଉପରେ ବି ପ୍ରଭାବ ପଡ଼ିଛେ ଆଜ୍ଞା।
ଆଜ୍ଞା, ଆପଣ କାଣା କହିବାକୁ ଚାହିଁବେ ସମ୍ରାଟ ଉରଫ ଶ୍ରୀକୃଷ୍ଣଙ୍କ ବାବଦ?
ମୋର୍ ନାଁ ସୁରେଶ କୁମାର ମହାପାତ୍ର, ମୁଇଁ ଅମାପାଲି। ମୋର୍ ପୁଅ କୃଷ୍ଣ ଭୂମିକାରେ ଅଭିନୟ କରୁଛି। ଏ ଯାତ୍ରା ଭିତରେ ଯେ ପହିଲାରୁ ବଳରାମ ବାହାରିଥିଲା ଶ୍ରେୟସ ପୂଜାରୀ, ସେ ମୋର୍ ପୁଅର୍ ସାଙ୍ଗେ ପଢ଼ୁଥିଲା। ତାର୍ ବାପା ବି ମୁଇଁ ମୋର୍ କ୍ଲାସମେଟ୍। ତାର୍ ବିୟୋଗରେ ମୋର୍ ଭିତରେ, ମୋର୍ ଅନ୍ତର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ମରିଯାଇଛେ ଏଥର ଯାତ୍ରା ଲାଗି। ତଥାପି ଯେ ଇ ପ୍ରଭାବଟା ମୋର୍ ପୁଅର୍ ଉପରେ ନା ପଡ଼ୁ ବୋଲିକିରି ଆମେ ସେ ଯାତ୍ରାରେ ସାମିଲ ଅଛୁ ଏବଂ ତାହାକେ ଯେନ୍ତା ଜଣା ନା ପଡ଼ବାର୍ ସେ ପ୍ରକାରେ ସବୁ ଦିଗରୁ ତାହାକେ ସହଯୋଗ କରୁଛୁ।
ମାସେ ସେ ଆବସେଣ୍ଟ ରହିବେ ପାଠ ସାଠ ନୁ, କେନ୍ତା କରି ମେକଅପ୍ କରିବେ ଆପଣମାନେ, କାଣା କାଣା ଯୋଜନା କରିଛନ୍?
ମାସେ ତାର୍ ପାଠ ପଢ଼ା ବନ୍ଦ ହେଲେ ବି ଡେଲି 1 ବଜେ ତକ୍ ପଢ଼ି ଆସି, ତାଙ୍କର 1:40 1:20 ତକ୍ ଛୁଟି ଆସି ପଢ଼ା କର୍ସି। ଆମେ ପାଠ ଆର୍ କଲାକେ ଦୁଇଟାକେ ସମାନ ଭାବେ ସମାନ ମାନଦଣ୍ଡରେ ନେସୁଁ ଏବଂ ଦୁଇଟା ଆମର୍ ଲାଗି ମୂଲ୍ୟବାନ ବୋଲିକିରି ଆମେ ମାନେ ପରିବାର ତରଫରୁ ସେ ପ୍ରକାର ଭାବସୁଁ। ଆର୍ ଆମର ସମସ୍ତଙ୍କର ଭିତରେ ଯେହେତୁ ସେ କଲା ଅଛି, କଲାର ଶ୍ରେୟଟାକେ ଆମେ ନାଇଁ ଛାଡ଼ିପାରୁ।
ତାଙ୍କର ଭବିଷ୍ୟତର କାଣା ଆପଣ ଯୋଜନା ରଖିଛନ୍?
ବର୍ତ୍ତମାନ ତ ସେ ଶିଶୁ ଅଛି, ତାର୍ ଆଗକେ ଆଗକେ ମୁଇଁ ଯେନ୍ ତାର୍ ପ୍ରତିଭାଟା ଯେନ୍ ଆଡ଼କେ ଢଲତେଲ୍ ଯିବା, ମୁଇଁ ସେ ଆଡ଼େ ତାହାକେ ସମ୍ପୂର୍ଣ୍ଣ ସହଯୋଗ କର୍ମି। ଆଉ ସବୁ ସୁଯୋଗ, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମୁଇଁ ତାର୍ ଲାଗି ମହଜୁଦ କରାମି।
ଆପଣଙ୍କର ଭବିଷ୍ୟତର କାଣା ଯୋଜନା ଅଛି? ଡକ୍ଟର, ଇଞ୍ଜିନିୟର, କଳାକାର କାଣା ହେବାକୁ ଚାହୁଁଛନ୍?
ହଁ, ପହଲା ଗୋଟେ ତ ଭଲ୍ ମନୁଷ୍ୟ ହେମା। ଭଲ୍ ମନୁଷ୍ୟ ନାଇଁ ହେଲେ ଯେତେ ବି ଆପଣ ଡକ୍ଟର ହଉନ୍ କି ଇଞ୍ଜିନିୟର ହଉନ୍, କିଛି କାମ ନାଇଁ ଦିଏ। ପହଲା ଗୋଟେ ଭଲ୍ ମନୁଷ୍ୟ, ତାର୍ ପରେ ମୁଇଁ କଳାକାର ହେମି, ତାର୍ ପରେ ଭାବ୍ମି ଆଗ୍କେ ତାର୍ ମାନେ କଳାକାର ଇହାଦେ ମୁଇଁ ଭାବିଛେଁ, ମାନେ ମାନେ ମୁଇଁ କର୍ମି, ଜବ୍ କର୍ମି।
ଜବ୍ ବି କରବେ ଆଉ କଳାକାରୀ ବି କରବେ।
ହଁ।
ଠିକ୍। ହଁ ନିନି, ଆପଣଙ୍କ ନାଁ କହିବେ?
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ଲଭଲି। ମୁଇଁ ଯେ କୃଷ୍ଣ ଭୂମିକାରେ ଏଇଥର ଚୟନ କରାଯାଇଛେ, ମୁଇଁ ତାର୍ ଭଉଣୀ ଏ। ଆଉ ମୋତେ ବହୁତ ଖୁସ୍ ଲାଗୁଛେ କି ମୋର୍ ଭାଇ ଏଥର କୃଷ୍ଣ ଭୂମିକାରେ ଚୟନ, କୃଷ୍ଣ ଭୂମିକା କରବା ଲାଗି ଚୟନ କରାଯାଇଛେ। ମୁଇଁ ବୋଲି ନାଇଁ, ମୋର୍ ପରିବାରରେ ସମସ୍ତ ସଭେ ବହୁତ ଖୁସି ଆନ୍। ଆଉ ଇଥର ଆଜି ଆମର୍ ଘରକେ ସେ କୃଷ୍ଣ ଭୂମିକାରେ ଚୟନ କଲା ପରେ ତାର୍ ଆମେ ସ୍ୱାଗତ କଲୁ ଆଉ ବହୁତ ଖୁସ୍ ଲାଗୁଛେ ଏଇଥର। ଆଉ ସେ ଆମକୁ ଡାକି ଆସିଛେ, ସବୁ ବଲପାରି ବାସୀମାନଙ୍କୁ ଡାକି ଆସିଛେ ବେଲେ ସମସ୍ତେ ଯିମୁ।
ହଁ, କାଇଁ ନା ଆପଣଙ୍କର?
ମୋ ନାଁ ସୌମ୍ୟସାଇ ଦାସ। ମୁଁ ସବୁ ବିହେନ ଦର୍ଶକମାନଙ୍କୁ ଜୁହାର।
ଏ ସମ୍ରାଟ ଆପଣଙ୍କର କାଣା ଲାଗସନ୍?
ସମ୍ରାଟ ମୋର ଦାଦା ଲାଗସନ୍। ଏଥର ମୁଇଁ ବହୁତ ଖୁସି କି ମୋର୍ ଦାଦା ଏଥର କୃଷ୍ଣ ଭୂମିକାରେ କୃଷ୍ଣ ହଉଛି।
ଆଚ୍ଛା, ସେ ତ କୃଷ୍ଣ ହେଲେନ, ହଁ, ଆପଣଙ୍କର କାଣା ଇଚ୍ଛା ଅଛି? ଆପଣ ବି ଚାହୁଁଛନ୍ କାଲକେ କୃଷ୍ଣ କି ଆର୍ ଅନ୍ୟ କିଛି ଭୂମିକା କରବାର୍ ଲାଗି?
ମୁଇଁ ଚାହୁଁଛେ ତ, ଲେକିନ୍ ମୁଇଁ ଭାବୁଛେ କି ମୁଇଁ ଆର ବର୍ଷ ହେମି କେଲେ କି ସବୁ ତ ଗଲାନ ନା।
ହଁ, ଆଚ୍ଛା, ବେଲେ ଇହାଦେ ସବୁ ସରିଗଲା?
ହଁ।
ଆଚ୍ଛା, ଆର ବର୍ଷ ଚେଷ୍ଟା କରିବେ?
ହଁ।
ଆଚ୍ଛା, ଆପଣଙ୍କର ନାଁ ପରିଚୟ ଦେବେ।
ମୋର୍ ନାଁ ସୁବ୍ରତ କୁମାର ଦାସ। ମୁଇଁ ବରପାଲିର ବାସିନ୍ଦା ଅଟେ। ଆଉ ଏଇଟା ହଉଛନ୍ ମୋର୍ ସହଧର୍ମିଣୀ ପିଙ୍କି ଦାସ। ଆଉ ଇଥର ଯେନ୍ କୃଷ୍ଣ ଭୂମିକାରେ ବାହାରିଛନ୍, ସେ ହଉଛନ୍ ମୋର୍ ଭଞ୍ଜା ସମ୍ରାଟ ମହାପାତ୍ର। ସେମାନେ ବରଗଡ଼ରେ ଧନୁଯାତ୍ରା ଲାଗି ଆମକୁ ନିମନ୍ତ୍ରଣ କରି ଆସିଛନ୍। ଆଉ ଆମେ ବହୁତ ଖୁସି ଅଛୁ। ଏଥର ବହୁତ ଖୁସି ଲାଗୁଛେ କି ଆମର୍ ଭଞ୍ଜା ଏଥର କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆରୁ ବହୁତ ସୁନ୍ଦର ହିସାବେ କରୁଛନ୍। ଆରୁ ଆଗ୍କେ ଚାଲିକରି କହୁଛେଁ କି ବରପାଲିର ସମସ୍ତ ଆମର୍ ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ସମସ୍ତେ ପୁରା ଉତ୍ସାହର ସହିତ ବରଗଡ଼ ଧନୁଯାତ୍ରା ଦେଖିଯିମା ଆଉ ସେନୁ ଆମେ ପୁରା ଫୁଲ୍ ଏନ୍ଜୟ କରିକିରି ଆସ୍ମା।